ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଏକ ଭିଡ଼ିଓ ମନୋନୀତ କଲି, ଯାହାକି ମୁଁ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ପାହାଡ଼ରେ ଆସିଅଛୁ। ତେଣୁକରି ଆଜି ଝୁଣୁଙ୍ଗ ଏବଂ କାନ୍ଦୁଲ ଲଗାଇବା ଭିଡ଼ିଓ ମୁଁ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିଛି। ସେଥିପାଇଁ ଚାଲନ୍ତୁ, ସର୍ବପ୍ରଥମେ ଝୁଣୁଙ୍ଗ ଏବଂ କାନ୍ଦୁଲ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି କାନ୍ଦୁଲ, ଏଇଟା ହେଉଛି ଝୁଣୁଙ୍ଗ। ସର୍ବପ୍ରଥମେ ସଦାପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଯୀଶୁ ବାପା ପ୍ରଭୁ। ଏ କାନ୍ଦୁଲ ଏବଂ ଝୁଣୁଙ୍ଗକୁ ବାପା ତୁମ ହସ୍ତରେ ସମର୍ପଣ କରୁଛି ବାପା ପିତା, ଯେପରି ବାପା ଏହି କାନ୍ଦୁଲ ଝୁଣୁଙ୍ଗ ବାପା ଉତ୍ତମ ଭାବରେ ବାପା ଉଠି ପାରିବ ସେଥି ବାପା, ସେଥିପାଇଁ ତମେ 30 ଗୁଣ, 60 ଗୁଣ, 100 ଗୁଣ ତମେ ଆଶୀର୍ବାଦ କର ପିତା। ତମେ ଦୟାକର, ଅନୁଗ୍ରହ କର ବାପା ପ୍ରଭୁ। ତମେ ଦେଇଥିବା ସେହି ଫସଲ ଶସ୍ୟ ବାପା ପ୍ରଭୁ ଯେପରି ବାପା ଉତ୍ତମ ଭାବରେ ପ୍ରଭୁ ବାପା ପାଚି ପାରିବ, ଫଳବନ୍ତ ହେଇପାରିବ, ସେଥିପାଇଁ ତମେ ସାହାଯ୍ୟ କର, ଦୟାକର, ଅନୁଗ୍ରହ କର। ଯୀଶୁଙ୍କ ନାଁରେ ମାଗିଲୁ ବାପା, ଆମେନ୍। ଏବେ ବର୍ତ୍ତମାନ କାନ୍ଦୁଲ ଏବଂ ଝୁଣୁଙ୍ଗକୁ ମୁଁ ପକେଇବି। ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ହେଇ ରୁହନ୍ତୁ। ଝୁଣୁଙ୍ଗ ଦୁଇଟା ଏବଂ କାନ୍ଦୁଲ ଦୁଇଟା, ଯାହାଫଳରେ ଆଉ ଗୋଟେ ନ ଉଠିଲେ ମଧ୍ୟ ଦୁଇଟା ଉଠିବ, ସେଥିପାଇଁ ଲଗାଉଛି। ପ୍ରିୟ ଭାଇ ଭଉଣୀମାନେ, ଆଉ ଲଗେଇବାର ଅଛି, କିନ୍ତୁ ମୁଁ ସକାଳଟାରୁ କେତେ ସରା ଲଗେଇ ସାରିଛି, କିନ୍ତୁ ଏବେ ବର୍ତ୍ତମାନ ମୁଁ ଯାଉ ପିଇବା ପାଇଁ ଯାଉଅଛି। ବର୍ତ୍ତମାନ ଭୋକ ଲାଗିଗଲା। ସକାଳଟାରୁ ଆସିକିନା ପ୍ରାୟ 9ଟା 10ଟା ହେଇଗଲା। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଯାହାକି ମାଣ୍ଡିଆ ଯାଉ। ଏଇଟା ଆପଣମାନେ ଦେଖିପାରୁଛନ୍ତି କଞ୍ଚା ମରିଚ। ବହୁତ ଭୋକ ବି ଲାଗିଲାଣି, ସେଥିପାଇଁ ଆଉ ଆପଣମାନେ ତ ଟିଫିନ୍ କରିସାରିଥିବେ, କିନ୍ତୁ ଟିଫିନ୍ କରିବା ବଦଳରେ ମୁଁ ଯାଉ ପିଉଅଛି। ଏତେ ରାଗ କି! ଯାଉ ଏତେ ଭଲ ହେଇଛି, ଯାହାଫଳରେ ପିଇବା ପାଇଁ ବି ଆଉ ବହୁତ ଇଚ୍ଛା ଲାଗୁଛି।
ବର୍ତ୍ତମାନ ସରିଲା।